ହ୍ୟାଲୋ ଫ୍ରେଣ୍ଡସ୍, ଏହି ଭିଡ଼ିଓ ଦେଖିବା ନବମ ଶ୍ରେଣୀ ବୀଜଗଣିତର ଦ୍ୱିତୀୟ ଅଧ୍ୟାୟ ବାସ୍ତବ ସଂଖ୍ୟା। ବାସ୍ତବ ସଂଖ୍ୟାର ବେସିକ୍ କନସେପ୍ଟ ପାର୍ଟ 5 ଏଇଠି ଆମେ ଦେଖିବା। ଏଇଠି ଆମେ ଦେଖିବା ସଂଖ୍ୟା ରେଖାରେ କିଭଳି √2, √3 ଏବଂ √5କୁ ଆମେ ଦର୍ଶାଇ ପାରିବା। ସେଥିପାଇଁ ଆମକୁ ପ୍ରଥମେ ଗୋଟିଏ ସଂଖ୍ୟା ରେଖା ଅଙ୍କନ କରିବାକୁ ପଡ଼ିବ। ସଂଖ୍ୟା ରେଖା କ'ଣ? ମନ ଇଚ୍ଛା ଗୋଟିଏ ଆମେ ସରଳ ରେଖା ଅଙ୍କନ କରିବା। ଠିକ ଅଛି, ସରଳ ରେଖା ଯେହେତୁ ମୁଁ କହିଲି, ଦୁଇ ପଟେ ଆମକୁ ତୀର ଚିହ୍ନ ଦେବାକୁ ପଡ଼ିବ। ଠିକ ଅଛି, ସରଳ ରେଖା ଅଙ୍କନ କଲା ପରେ ଆମେ ସରଳ ରେଖାର ଯେକୌଣସି ଗୋଟିଏ ସ୍ଥାନକୁ ମଧ୍ୟବିନ୍ଦୁ ନେଇଯିବା, ତାକୁ ଆମେ ଶୂନ ନାଁ ଦେବା। ଆମେ ଜାଣିଛୁ ସଂଖ୍ୟା ରେଖାରେ ଡାହାଣ ପଟେ ଯୋଗାତ୍ମକ ସଂଖ୍ୟା ଗୁଡ଼ିକ ଆସିବ ଏବଂ ବାମ ପଟେ ଋଣାତ୍ମକ ସଂଖ୍ୟା ଗୁଡ଼ିକ ଆସିବ। ତେଣୁ ଆମେ ଏଇ ସଂଖ୍ୟା ରେଖାକୁ କିଛି ନିର୍ଦ୍ଦିଷ୍ଟ ଏକକରେ ପ୍ରଥମେ ବିଭକ୍ତ କରିବା। ନିର୍ଦ୍ଦିଷ୍ଟ ଏକକରେ କିଭଳି ବିଭକ୍ତ କରିବା? ଆମକୁ ସେଇ ଏକକ ଗୁଡ଼ିକର ମାପ କିଛି ଆବଶ୍ୟକ ନାହିଁ, ଅର୍ଥାତ୍ ଆମେ 2 ସେଣ୍ଟିମିଟର କି 1 ସେଣ୍ଟିମିଟର ସେଇଟା କିଛି ଆବଶ୍ୟକ ନାହିଁ। ଆମକୁ ନିର୍ଦ୍ଦିଷ୍ଟ ଭାଗରେ କେବଳ ଭାଗ କରିବାକୁ ପଡ଼ିବ। ତେଣୁ ଆମେ କ'ଣ କରିବା? କମ୍ପାସ ନେବା, ତାକୁ ଆମେ ଗୋଟେ ନିର୍ଦ୍ଦିଷ୍ଟ ଦୂରତାରେ ସ୍ଥିର କରିବା, ତାକୁ ଆମେ ନେଇ ଶୂନରେ ରଖିବା। ଶୂନରେ ରଖି ଆମେ ଏଇଠି ଗୋଟେ ଚାପ ଦେଲେ, ସେଇଟାକୁ ହଲେଇବା ନାହିଁ, ତାକୁ ପୁଣି ଏଇ ଛେଦ ବିନ୍ଦୁରେ ରଖି ଆଉ ଗୋଟେ ଚାପ ଦେଲେ, ତାକୁ ପୁଣି ଆଉ ଥରେ ଏଇ ଛେଦ ବିନ୍ଦୁରେ ରଖି ଚାପ ଦେବା, ଏଇ ଛେଦ ବିନ୍ଦୁରେ ରଖି ପୁଣି ଥରେ ଚାପ ଦେବା। ଠିକ ଅଛି, ସେମିତି ଆମେ ବାମ ପଟେ ମଧ୍ୟ ଶୂନରେ ରଖି ଗୋଟିଏ ଚାପ ଦେଲେ, ଆଉ ଥରେ ସେଇ ବିନ୍ଦୁରେ ରଖି ଆଉ ଥରେ ଆମେ ଆଉ ଗୋଟେ ଚାପ ଦେଲେ। ଏଇଠି ଆମେ ନାଁ ଦେବା ବିନ୍ଦୁ ଗୁଡ଼ିକର। ଏଇଟା ହଉଛି 1, ଏଇଟା 2, ଏଇଟା 3, ଏଇଟା 4। ସେମିତି ଆମର ବାମ ପଟେ ଋଣାତ୍ମକ ସଂଖ୍ୟା ଗୁଡ଼ିକ ଆସିବ, ତେଣୁ ଏଇଟା -1, ଏଇଟାକୁ ଆମେ -2 କହିପାରିବା। ବର୍ତ୍ତମାନ ଆମେ √2 କୋଉଠି ଅଛି ସେଇଟା ଆମେ କିଭଳି ଦର୍ଶେଇବା ପ୍ରଥମେ ଦେଖିବା। √2 ପାଇଁ ଆମେ କଣ କରିବା? ଏଇ ବିନ୍ଦୁରେ ଏଇ ରେଖା ପ୍ରତି ଗୋଟେ ଲମ୍ବ ଅଙ୍କନ କରିବା। କିଭଳି ଅଙ୍କନ କରିବା? 90 ଡିଗ୍ରୀ ଅଙ୍କନ କରିବା ଆମେ ଆଗରୁ ଜାଣିଛେ। ଏଇ ବିନ୍ଦୁକୁ ଏଇ ବିନ୍ଦୁକୁ ଯୋଗ କରି ବଢେଇବା। ଠିକ ଅଛି, ଏଇଠି ଆମେ ଏଇ ବିନ୍ଦୁରେ ଗୋଟେ 90 ଡିଗ୍ରୀ ଅଙ୍କନ କଲେ। ତାପରେ କଣ କରିବା ଏବେ ଦେଖ, ଆମେ ଯେତେ ଦୂର ଏଇ ଏକକ ଗୁଡ଼ିକୁ ଯେତେ ଦୂର ନେଇଛୁ, ଦେଖ 0 ଠୁ 1 ଆମେ ଏତିକି ନେଇଛୁ, କିମ୍ବା ଏମାନଙ୍କ ମଧ୍ୟର ଦୂରତା ଏତିକି ଆମେ ନେଇଛୁ। ଏଇ ଦୂରତାକୁ 1ରେ ରଖି ଆମେ ଉପର ପଟେ ଛେଦ କରିବା। ବର୍ତ୍ତମାନ କଣ କରିବା? ଏଇ ବିନ୍ଦୁକୁ 0କୁ ଯୋଗ କରି ବଢେଇବା। ଠିକ, ଦେଖ ଏଇଠି କଣ ଆସିବ? ଏଇ ଦୂରତା √2 ଆସିବ। ଏଇ ଦୂରତା କେତେ ଆସିବ? √2 ଆସିବ। ଦେଖ ଏଇଟାର କନସେପ୍ଟଟାକୁ ଆମେ ବୁଝିବାକୁ ଚେଷ୍ଟା କରିବା। ଦେଖ ଏଇଠି ଆମେ ଗୋଟିଏ ତ୍ରିଭୁଜ ପାଇଲୁ। ମନେକର ଏଇ ବିନ୍ଦୁର ନାଁ ଏ, ଏ ବିନ୍ଦୁର ନାଁ ବି, ଏଇ ବିନ୍ଦୁର ନାଁ ସି। ତାହେଲେ ଆମେ AC ର ଦୂରତା √2 ଆସିବ। କିଭଳି ଆସିବ? ଦେଖ ABC ଗୋଟିଏ ସମକୋଣୀ ତ୍ରିଭୁଜ। ଯେହେତୁ ଆମେ ଏଇଠି 90 ଡିଗ୍ରୀ ଅଙ୍କନ କଲୁ, ତେଣୁ ଏଇଟା ଗୋଟିଏ ସମକୋଣୀ ତ୍ରିଭୁଜ ହେବ। ଏଇଠି ଦେଖ ଆମେ ପିଥାଗୋରାସ ଉପପାଦ୍ୟରେ କଣ ଜାଣିଥିଲୁ? AC square is equal to AB square plus BC square, ଅର୍ଥାତ୍ କର୍ଣ୍ଣ ସ୍କୋୟାର is equal to ଭୂମି ସ୍କୋୟାର ପ୍ଲସ୍ ଉଚ୍ଚତା ସ୍କୋୟାର। ବର୍ତ୍ତମାନ ଏଇଟାକୁ ଆମେ ଦେଖ AC କେତେ ଆସିବ? Root over AB square plus BC square ହେବ। ଠିକ ଅଛି, ଏଇଠି ଆମେ ମୂଲ୍ୟ ପକେଇଦେବା। ଦେଖ root over AB square, AB କେତେ? AB ମାନେ 0ରୁ 1, ଏଇଟାକୁ ଆମେ କେତେ ନେଇଛୁ? 1 ଏକକ ନେଇଛୁ। ଠିକ ଅଛି, ତେଣୁ 1ର ସ୍କୋୟାର କହିବା। BC କେତେ? BC ମଧ୍ୟ ଆମେ ଏଇଠୁ ଏତେ ଦୂରତା ଯେତେ, ଏଇଠୁ ଏତିକି ଦୂରତା, ଅର୍ଥାତ୍ ଗୋଟିଏ ଏକକ ନେଇଛୁ। ତେଣୁ ଏଇଠି ଆମେ କହିପାରିବା 1ର ସ୍କୋୟାର କେତେ ଆସିଲା? ରୁଟ୍ ଓଭର 1ର ସ୍କୋୟାର 1 ପ୍ଲସ୍ 1ର ସ୍କୋୟାର 1, କେତେ ଆସିଲା? Root over 1 plus 1 is 2, √2 ଆସିଲା। ଅର୍ଥାତ୍ ଆମେ କଣ ପାଇଲୁ? AC is equal to √2 ପାଇଲୁ। AC is equal to √2।
ଆସିଲା। କିନ୍ତୁ ଆମକୁ ସେ କଣ କହିଛି? ସଂଖ୍ୟା ରେଖାରେ √2 କୋଉ ଜାଗାରେ ଅଛି ଦେଖାଅ। ଆମକୁ ଏଇଠୁ ଏତିକି ଦୂରତା √2 ଜାଣିଲୁ, କିନ୍ତୁ ଆମକୁ ସେ ପଚାରୁଛି କଣ, ଏଇ ସଂଖ୍ୟା ରେଖା ଉପରେ କେଉଁ ଜାଗାରେ √2 ଅଛି। ସେଥିପାଇଁ ଆମେ କଣ କରିବା, AC ର ଦୈର୍ଘ୍ୟ ନେଇଯିବା। ବର୍ତ୍ତମାନ ଏଇଟାକୁ କଣ କରିବା, ସେଇ ଚାପ ବଢେଇଦେବା। ବର୍ତ୍ତମାନ ଏଇ ଦୂରତା କେତେ ଆସିବ? ଯଦି AC √2 ଆସିଲା, ତାହେଲେ ଏଇଟା ମନେକର ଏଇ ବିନ୍ଦୁରେ ଆସିଲା, ପି ବିନ୍ଦୁରେ ଛେଦ କଲା, ତାହେଲେ AP କେତେ ଆସିବ? AP ମଧ୍ୟ √2 ଆସିବ। ଏଇଠୁ ଏତିକି ଦୂରତା କେତେ ଆସିବ? √2 ଆସିବ। ଅର୍ଥାତ୍ ଏଇ ବିନ୍ଦୁ ଆମକୁ କଣ ଦର୍ଶାଉଛି ନା ଏଇ ବିନ୍ଦୁରେ √2 ଅଛି, ଏଇଟା ଆମକୁ ଦର୍ଶାଉଛି। ଠିକ ଅଛି, ଏଇଭଳି ଭାବରେ ଆମେ √2 କୁ ଗୋଟେ ସଂଖ୍ୟା ରେଖାରେ ସ୍ଥାପନ କଲୁ। ନେକ୍ସଟ ଦେଖିବା ଆମେ √3 କୁ କିଭଳି ସଂଖ୍ୟା ରେଖାରେ ସ୍ଥାପନ କରିବା। √3 ସ୍ଥାପନ କରିବା ପାଇଁ ଆମକୁ √2 ଆଣିବାକୁ ପଡ଼ିବ। ତେଣୁ ଆମେ ଯେହେତୁ ଏଇଠି √2 ଆଣିଦେଇଛୁ, ଏଇଠି ମୁଁ √3 କିଭଳି ସ୍ଥାପନ କରିବା ସେଇଟା ମୁଁ ବୁଝେଇ ଦଉଛି। ଦେଖ, ଆମେ √2 AC ଆଣିଲୁ √2 ପାଇଁ। ବର୍ତ୍ତମାନ ସି ବିନ୍ଦୁରେ ଆମେ ଗୋଟିଏ 90 ଡିଗ୍ରୀ ଅଙ୍କନ କରିବା। ଅର୍ଥାତ୍ ସି ବିନ୍ଦୁରେ ଆମେ ଗୋଟିଏ 90 ଡିଗ୍ରୀ ଅଙ୍କନ କଲୁ। ବର୍ତ୍ତମାନ ଆମେ କଣ କରିବା, ସି ବିନ୍ଦୁରୁ ଆମେ ଏକ ଏକକ ଛେଦ କରିବା। ଏକ ଏକକ ମାନେ କେତେ ନା 1ରୁ 2 ନେବା କିମ୍ବା 0ରୁ 1 ନେବା, ସବୁ ଯାକର ଦୈର୍ଘ୍ୟ ସମାନ ଯେହେତୁ ଆମେ ସମାନ ଛେଦ କରୁଛୁ। ତେଣୁ ବର୍ତ୍ତମାନ କଣ କରିବା, ସି ବିନ୍ଦୁରୁ ଛେଦ କରିବା ଏଇଠି। ବର୍ତ୍ତମାନ ଆମେ ଏ ରୁ ଏଇ ବିନ୍ଦୁକୁ ଯୋଗ କରିବା। ଆମେ ଯଦି ଏଇ ବିନ୍ଦୁର ନାଁ ଡି ଦେବା, ତାହେଲେ AD ର ଦୈର୍ଘ୍ୟ କେତେ ଆସିବ? AD ର ଦୈର୍ଘ୍ୟ ଆସିବ √3 ଆସିବ। AD କାହିଁକି ଆସିବ? ଦେଖ, ACD ଏଇଟା ଗୋଟିଏ ସମକୋଣୀ ତ୍ରିଭୁଜ ACD, କାହିଁକି ନା ଏଇଠି ଆମେ 90 ଡିଗ୍ରୀ ଅଙ୍କନ କଲୁ, ତେଣୁ ACD ଗୋଟିଏ ସମକୋଣୀ ତ୍ରିଭୁଜ। ଏଇ ତ୍ରିଭୁଜରେ କଣ ଆସିବ ନା AD କେତେ ଆସିବ? AD ହଉଛି କର୍ଣ୍ଣ, ସେ କେତେ ଆସିବ? Root over AC square plus DC square, CD square ନିଶ୍ଚିତ ହବ, କାହିଁକି ନା କର୍ଣ୍ଣର ସ୍କୋୟାର is equal to କଣ, ୟାର ସ୍କୋୟାର ପ୍ଲସ ୟାର ସ୍କୋୟାର। ଏଇଟା ଆମର ପିଥାଗୋରାସ ଉପପାଦ୍ୟରୁ ଆମେ ପାଇଛୁ। ମୁଁ ସେଇଟାକୁ କଣ କଲି, ୟାର ସ୍କୋୟାର ଉଠେଇଦେଲି, ଡାଇରେକ୍ଟ ରୁଟ ଲେଖିଦେଲି। କେତେ ଆସିବ? AC କେତେ? AC କେତେ ଆଣିଛୁ ଆମେ? √2 ଆଣିଛୁ। ରୁଟ ଓଭର √2 ର ସ୍କୋୟାର ପ୍ଲସ CD କେତେ? CD କେତେ ନେଲୁ? 1ର ସ୍କୋୟାର। CD ଯେହେତୁ ଆମେ ଏକ ଏକକ ଏଇଠି ଛେଦ କରୁଛୁ, ତେଣୁ CD ବଦଳରେ 1 ନେଲି। କେତେ ଆସିବ? ରୁଟ ଓଭର, ଦେଖ √2 ର ସ୍କୋୟାର ମାନେ 2 ଆସିବ, କାହିଁକି ନା ଯେକୌଣସି ସଂଖ୍ୟାର ଯଦି ବର୍ଗମୂଳର ବର୍ଗ କାଢିବ ତାହେଲେ ସେଇଟା କେତେ ଆସିବ? ସେଇ ସଂଖ୍ୟା ଆସିବ। √2 ର ସ୍କୋୟାର is equal to 2, √3 ର square is equal to 3, root a ର ସ୍କୋୟାର ମାନେ ଆମେ ପାଇବା ଏ। ଠିକ ଅଛି, ତେଣୁ √2 ର ସ୍କୋୟାର is equal to 2 ଆସିଲା, 1 ର ସ୍କୋୟାର ହେଲା 1, କେତେ ଆସିଲା? √3 ଆସିଲା। ଅର୍ଥାତ୍ ଆମେ ପାଇଲୁ କଣ? AD √3 ପାଇଲୁ। କିନ୍ତୁ ଆମକୁ ସେ ପଚାରିଛି ସଂଖ୍ୟା ରେଖାରେ √3 କୁ ସ୍ଥାପନ କର। ତେଣୁ ଆମେ କଣ କରିବା, ଏଇ ଦୈର୍ଘ୍ୟକୁ ନେବା, ତାହାକୁ ଆମେ କଣ କରିବା, ଗୋଟେ ଲମ୍ବା ଚାପରେ ଆମେ ଦେବା। ତାହା ମନେକର ଏଇ ରେଖାଖଣ୍ଡକୁ ଏଇ ବିନ୍ଦୁରେ ଛେଦ କରୁଛି, ମନେକର ଏଇଟା କ୍ୟୁ ବିନ୍ଦୁ। ଠିକ ଅଛି, ମନେକର ଏଇ ବିନ୍ଦୁର ନାଁ ହଉଛି କ୍ୟୁ ବିନ୍ଦୁ। ତାହେଲେ ଆମେ କ୍ୟୁ ବିନ୍ଦୁର ଦୂରତା 0 ଠାରୁ କେତେ ନା √3 ଏକକ। ଅର୍ଥାତ୍ କ୍ୟୁ ବିନ୍ଦୁ କାହାକୁ ଦର୍ଶାଉଛି? √3 କୁ ଦର୍ଶାଉଛି। ଏଇଭଳି ଭାବରେ ଆମେ √2 ଆଉ √3 କୁ ସଂଖ୍ୟା ରେଖାରେ ସ୍ଥାପନ କରିପାରିବା। ବର୍ତ୍ତମାନ ଦେଖିବା √5 କୁ ଆମେ କିଭଳି ସଂଖ୍ୟା ରେଖାରେ ସ୍ଥାପନ କରିବା। ଦେଖ, √5 କୁ ଆମେ କିଭଳି ସଂଖ୍ୟା ରେଖାରେ ସ୍ଥାପନ କରିବା। ପ୍ରଥମେ ଆମେ ସଂଖ୍ୟା ରେଖା ଅଙ୍କନ କଲେ, ତାକୁ ସମାନ ଏକକରେ ଭାଗ କଲେ। ଏପଟେ ଆଇଲା ଆମର ଯୋଗାତ୍ମକ ସଂଖ୍ୟା ଗୁଡ଼ିକ, ଏପଟେ ଋଣାତ୍ମକ ସଂଖ୍ୟା ଗୁଡ଼ିକ ଆସିଲା। √5 କୁ ଆମେ ସ୍ଥାପନ କରିବା ସଂଖ୍ୟା ରେଖାରେ।
ୟାକୁ ଆମେ ସ୍ଥାପନ କରିବା ପାଇଁ ବହିରେ ତ ଅଲଗା ପ୍ରକାର ଦେଇଛି, ଏଇଠି ଆମେ ଟିକେ ସହଜରେ କିଭଳି କରିବା ସେଟା ଚେଷ୍ଟା କରିବା। ଦେଖ, ଆମେ √5 କୁ ସ୍ଥାପନ କରିବା। √5 କୁ ମୁଁ କିଭଳି ଲେଖିପାରିବି? 4 ପ୍ଲସ୍ 1, ଅର୍ଥାତ୍ ଆମେ ଦେଖିବା 5ର ନିକଟବର୍ତ୍ତୀ ଗୋଟିଏ ପୂର୍ଣ୍ଣ ସଂଖ୍ୟା ହେଲା 4। ଠିକ ଅଛି, ତେଣୁ 4 ପ୍ଲସ୍ 1 ଲେଖିଲି। କାହିଁକି ଲେଖିଲି ଦେଖ, ରୁଟ୍ ଓଭର 2ର ସ୍କୋୟାର ପ୍ଲସ୍ 1ର 1ର ସ୍କୋୟାର କହିପାରିବା। ଠିକ ଅଛି, ତାହେଲେ ଏବେ ଦେଖ ଏଇଟା ଆମର ଆଇଲା କଣ? √5 is equal to 2ର square plus 1ର square. ଠିକ ଅଛି, ତେଣୁ ଏଇଠି ଆମେ କଣ କରିପାରିବା ଦେଖ ନା 2କୁ ଏପଟେ ନେଇଯିବା, 1କୁ ଏପଟେ ନେଇଯିବା କରିପାରିବା। ଯଦି ଏମିତି ଆମେ ଡିଭାଇଡ କରିପାରୁଛୁ ଯାହା ଦେଇଛି ତାକୁ, ତାହେଲେ ଏମିତି କରିପାରିବା। ଠିକ ଅଛି, କେମିତି ଦେଖ, 2ର ସ୍କୋୟାର ପ୍ଲସ୍ 1ର ସ୍କୋୟାର ଆସିଲା। ଆମେ କଣ ନେଲୁ ନା 2 ଏପଟେ ନେଇଗଲୁ। ଆମେ ଆଉ ଗୋଟେ ଏଇଠି ଆମେ ଲମ୍ବ ଅଙ୍କନ କରିବା। ଦେଖ, 90 ଡିଗ୍ରୀ ଅଙ୍କନ କରିବା, ଏ ଦୁଇଟାକୁ ଯୋଗ କରି ବଢେଇବା। ଦେଖ, ମୁଁ ଗୋଟେ ତ୍ରିଭୁଜ ଅଙ୍କନ କରିବି। ଏଇ ତ୍ରିଭୁଜର ଏପଟେ 2 ନେବି ଆଉ ଏପଟେ 1 ନେବି, ତାହେଲେ କର୍ଣ୍ଣର ଦୈର୍ଘ୍ୟ କେତେ ଆସିବ? ଦେଖ, କର୍ଣ୍ଣର ଦୈର୍ଘ୍ୟ କେତେ ଆସିବ? Root over 1 square plus 2 square is equal to root over 1 plus 4 is equal to root over 5 ଆସିଲା। ତେଣୁ କର୍ଣ୍ଣ ଏଠି 5 ଆସିଲା। ତେଣୁ ଏଇଠି ଆମେ ଯେହେତୁ 2 ନେଲୁ, ଏଇଠି ଆମେ 1 ଛେଦ କରିବା, 1 ଏକକ। ଆମେ 0ରୁ 1 ନେବା ବା 1ରୁ 2 ନେବା, ଏଇଠୁ ଛେଦ କରିବା, 0ରୁ ଏଇ ବିନ୍ଦୁକୁ ଯୋଗ କରିବା। ଠିକ ଅଛି, ବର୍ତ୍ତମାନ ଆମେ ପାଇବା, ଦେଖ ଏଇଟା ମନେକର ଏ ବିନ୍ଦୁ, ଏଇଟା ମନେକର ବି ବିନ୍ଦୁ, ଏଇଟା ମନେକର ସି ବିନ୍ଦୁ, ତାହେଲେ ଏ ସି ର ଦୈର୍ଘ୍ୟ ଆମେ ପାଇବା √5। ଯେହେତୁ ଏ ବି 2 ଏବଂ ବି ସି 1, ତେଣୁ ଏ ସି √5 ଆସିବ। ତେଣୁ ଆମକୁ ସଂଖ୍ୟା ରେଖା ଉପରେ √5 କୁ ଦର୍ଶାଇବାକୁ ପଡିବ। ତେଣୁ ଆମେ ନେବା ଏ ସି ଦୂରତା ନେଇଯିବା, ୟାକୁ ଆମେ ଛେଦ କରିଦେବା ସଂଖ୍ୟା ରେଖା ଉପରେ। ଏଇଠି ଗୋଟେ ବିନ୍ଦୁ ପାଇଲେ, ଏଇଟା ମନେକର ଆମେ ପି ବିନ୍ଦୁ ପାଇଲା, ତାହେଲେ ପି ବିନ୍ଦୁର ସ୍ଥାନାଙ୍କ କେତେ ଆସିବ? √5। ଠିକ ଅଛି, ଏଇଭଳିଆ ଆମେ √5 କୁ ଅଙ୍କନ କରିପାରିବା। କିମ୍ବା ଅନ୍ୟ ଗୋଟେ ଉପାୟ ଅଛି। ଦେଖ, ଆମେ ଏଇଠି √2 ଆଣିଲୁ, √2 ଜାଗାରେ ଆମେ ଲମ୍ବ ଅଙ୍କନ କଲୁ, √3 ପାଇଲୁ, √3 ଜାଗାରେ ପୁଣି ଲମ୍ବ ଅଙ୍କନ କରିବା, 1 ଛେଦ କରିବା, √4 ପାଇବା, ସେଇଠି ପୁଣି ଲମ୍ବ ଅଙ୍କନ କରିବା, ସେଇଠି ଆମେ 1 ଛେଦ କରିବା, ୟାକୁ ୟାକୁ ଯୋଗ କରିବା, √5 ପାଇବା। ଏଇଟା ଟିକେ କଷ୍ଟ ଆସିବ, ତେଣୁକରି ମୁଁ ଏଇଟାକୁ ଏଇ ପ୍ରଣାଳୀରେ କରିଦେବାଟା ସହଜ ହବ ବୋଲି ଜାଣୁଛି। ହେଲେ ଏଇଠି ଆମେ ଜାଣିଲୁ କଣ, √2 କୁ କିଭଳି ସଂଖ୍ୟା ରେଖାରେ ସ୍ଥାପନ କରିବା, √3 କୁ କିଭଳି ସଂଖ୍ୟା ରେଖାରେ ସ୍ଥାପନ କରିବା ଏବଂ √5 କୁ ସଂଖ୍ୟା ରେଖାରେ କିଭଳି ସ୍ଥାପନ କରିବା, ଏତିକି ଆମେ ଜାଣିଲୁ। ଠିକ ଅଛି, ଆଶା କରୁଛି ବୁଝିପାରିଥିବେ। ଧନ୍ୟବାଦ।